ହାଏ, ନମସ୍କାର friends, welcome to my channel. ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଡିଫରେଣ୍ଟ ପ୍ରକାରର ଅଣ୍ଡା ତରକାରୀର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଆଉ ଅଣ୍ଡାକୁ ଅଲରେଡ଼ି ମୁଁ ଏଠି ସିଝେଇକି ରଖିନେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ମୁଁ ଦେଇଦେଲି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତେଲକୁ ଏମିତି ଚାରିଆଡ଼େ ମୁଁ ଟିକେ ସ୍ପ୍ରେଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ପ୍ରଥମେ ଏଥିରେ ମୁଁ ଆଳୁକୁ ଫ୍ରାଏ କରିନେବି। ଆପଣ ଚାହିଁଲେ ଆଳୁକୁ ସେମିତି ବି ଦେଇପାରିବେ, କିନ୍ତୁ ଆଳୁକୁ ଟିକେ ଫ୍ରାଏ କଲେ ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଆଳୁକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିନେବି। ଆଳୁକୁ ଏମିତି ମଝିରେ ମଝିରେ ଘାଣ୍ଟି ନେଉଥିବେ, ଯେମିତି ସେ ଚାରିଆଡ଼େ ସବୁ ଆଳୁ ଗୁଡ଼ାକ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ଆଳୁ ଆମର ସବୁ ଭଲ ଭାବରେ ଭାଜି ହେଇଯାଇଛି। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ବି କଲର୍ ଆସିଯାଇଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ବର୍ତ୍ତମାନ ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲକୁ ମୁଁ ଆଡ଼୍ କରି ନେଉଛି, ସେଇ ସୋରିଷ ତେଲ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଆଡ଼୍ କରି ନେଉଛି। ବର୍ତ୍ତମାନ ଏଥିରେ ମୁଁ ସବୁ ଅଣ୍ଡାକୁ ଦେଇକି ଭଲ ଭାବରେ ଭାଜି ନେବି। ତେଲରେ ହଳଦୀ ଦେଇକି ଅଣ୍ଡାକୁ ଭାଜିଲେ ବହୁତ ଭଲ କଲର୍ ଆସିଥାଏ। ମୋତେ ଏଠି ଅଣ୍ଡାର କଲର୍ ଟିକେ ଡାର୍କ ବ୍ରାଉନ୍ ଦରକାର। ତେଲରେ ହଳଦୀ ଆଡ଼୍ କରିବା ଦ୍ୱାରା ଟିକେ ସେ କଲର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ଏଠି ମୁଁ ହଳଦୀକୁ ୟୁଜ୍ କରିଛି। ଆପଣ ବି ଏଇ ଟିପ୍ସଟା ଫଲୋ କରନ୍ତୁ। ଏମିତି ଅଣ୍ଡା ଗୁଡ଼ାକୁ ମୁଁ ଭଲ ଭାବରେ ଏଠି ଘାଣ୍ଟି ନେଉଛି, ତାକି ସେ ଚାରିଆଡ଼େ ଭଲ ଭାବରେ ଫ୍ରାଏ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆମର ଅଣ୍ଡା ଏଠି ବହୁତ ଭଲ କଲର୍ ଆସିଯାଇଛି। ବର୍ତ୍ତମାନ ଏସବୁକୁ ମୁଁ ବାହାର କରି ନେଉଛି। ଏଇ ସେମ୍ ପ୍ୟାନ୍ରେ ହିଁ ମୁଁ ଅଣ୍ଡା ତରକାରୀ ବନେଇ ନେବି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଅଲରେଡ଼ି ଅଛି। ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରି ନେଉଛି। ତେଲ ଏଠି ଆମର ଗରମ ହେଇଗଲାଣି। ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପରେ ପିଆଜ ଗୁଡ଼ାକ ଟିକେ ସଫ୍ଟ ହେଇଯାଇଛି। ମୁଁ ଆକୁ ଆଉ ଟିକେ ଏମିତି ଘାଣ୍ଟି ନେଉଛି। ବର୍ତ୍ତମାନ ଏଥିରେ ମୁଁ ଗୋଟା ମସଲା ଗୁଡ଼ାକୁ ଦେଇଦେଉଛି। ଗୋଟେ ଛୋଟ ସାଇଜ୍ର ତେଜପତ୍ର, ଚକ୍ରଫୁଲର ଦୁଇଟି ପାଖୁଡ଼ା, ଗୋଟିଏ ଛୋଟ ସାଇଜ୍ର ଡାଲଚିନି, ଦୁଇଟି ଇଲାଇଚି, ଏସବୁକୁ ଭଲ ଭାବରେ ପିଆଜ ସହିତ ଭାଜି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ପିଆଜର କଲର୍ ଏଠି ଆମର ଚେଞ୍ଜ ହେଇ ଆସିଲାଣି। ଆକୁ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଏମିତି ଫ୍ରାଏ କରିନେବି, ତାକି ସିଏ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏଠି ଆଉ ଗୋଟେ ମିନିଟ୍ ପରେ ଏଠି ଆମର ପିଆଜ ପୁରା ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୋତେ ଏତିକ ହିଁ ପିଆଜ ଭଜା ଦରକାର। ବର୍ତ୍ତମାନ ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଏଠି ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନାହିଁ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ପୁରା ଭଲ ଭାବରେ ଏଠି କଷି ହେଇଯାଇଛି। ସେଥିରୁ କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଏବେ ଏଥିରେ ମୁଁ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରି ନେଉଛି। 1.5 red chilli powder. ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଏଠି ରେଡ଼୍ ଚିଲିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆକୁ ଭଲ ଭାବରେ ଏଠି ମୁଁ ମିଶାଇ ନେଉଛି। ଆପଣ ଯଦି ତେଲରେ ଭାଜିଲା ଟାଇମ୍ରେ ହଳଦୀ ଗୁଣ୍ଡ ଦେଇନାହାନ୍ତି, ତାହେଲେ ଏ ଟାଇମ୍ରେ ଆପଣ ହଳଦୀ ଗୁଣ୍ଡକୁ ବି ଦେଇପାରିବେ। କିନ୍ତୁ ଅଲରେଡ଼ି ଯେହେତୁ ହଳଦୀ ମୁଁ ଦେଇଦେଇଥିଲି, ସେଥିପାଇଁ ଏଠି ମୁଁ ହଳଦୀକୁ ଆଡ଼୍ କରୁନି, କେବଳ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଆକୁ ଏମିତି ହାଫ୍ ମିନିଟ୍ ଖଣ୍ଡେ କଷି ସାରିଲା ପରେ ଏଥିରେ ଦୁଇଟି ଟମାଟୋକୁ ମୁଁ ପ୍ୟୁରି କରି ରଖିଥିଲି, ତାକୁ ମୁଁ ଦେଇଦେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଆପଣ ଚାହିଁଲେ ଏଠି ଟମାଟୋକୁ କାଟିକି ବି ନେଇପାରିବେ, କିନ୍ତୁ ଟମାଟୋ ପ୍ୟୁରି ଦେବା ଦ୍ୱାରା ଟେଷ୍ଟଟା ପୁରା ହୋଟେଲ ଷ୍ଟାଇଲରେ ଆସିଥାଏ। ତ ସେଥିପାଇଁ ଏଠି ମୁଁ ଟମାଟୋକୁ ପ୍ୟୁରି କରିକି ନେଇଛି। ଏସବୁକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆମେ ଟମାଟୋକୁ ସେ ପର୍ଯ୍ୟନ୍ତ କଷିବା, ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନାହିଁ। ଏସବୁକୁ ମୁଁ ହାଫ୍ ମିନିଟ୍ ଖଣ୍ଡେ ଭଲ ଭାବରେ ଏଠି କଷି ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ମସଲାରୁ ବହୁତ ବଢ଼ିଆ ତେଲ ଛାଡ଼ିଛି ଆମର, ବହୁତ ଭଲ କଲର୍ ବି ଦେଖାଯାଉଛି। ବର୍ତ୍ତମାନ ଏସବୁକୁ ଏମିତି ମୁଁ ଟିକେ ଘାଣ୍ଟି ନେଉଛି। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଗୁଣ୍ଡ ମସଲା ଗୁଡ଼ାକୁ ଦେଇଦେଉଛି। ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ୍ ମସଲା। ଅଣ୍ଡାରେ ଚିକେନ୍ ମସଲା ଦେଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଗରମ ମସଲା ବି ୟୁଜ୍ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା, ତାକି ମସଲା ଗୁଡ଼ାକ ଭଲ ଭାବରେ ଏଠି ଆମର କଷି ହେଇଯିବ। ଦେଖନ୍ତୁ, 2 ମିନିଟ୍ ପରେ ଏଠି ଆମର ମସଲାରୁ ତେଲ ବହୁତ ବଢ଼ିଆ ଛାଡ଼ିଛି। ତାମାନେ ଆମର ଏଠି ମସଲା ପୁରା ପରଫେକ୍ଟ ହେଇଛି ଆଉ ବହୁତ ଭଲ କଲର୍ ବି ଦେଖାଯାଉଛି ବିନା କାଶ୍ମୀର ରେଡ଼୍ ଚିଲିରେ ବି। ଯେହେତୁ ଆମେ ତେଲରେ ହଳଦୀ ପକାଇଥିଲି, ସେଥିପାଇଁ ଏତେ ସୁନ୍ଦର କଲର୍ ବି ଦେଖାଯାଉଛି। ବର୍ତ୍ତମାନ ଏଥିରେ ଆଳୁକୁ ମୁଁ ଦେଇଦେଉଛି। ଏସବୁକୁ ଭଲ ଭାବରେ ଏଥିରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଆଳୁକୁ ଏଠି ମସଲା ସହିତ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବି। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ହାଫ୍ ମିନିଟ୍ ଖଣ୍ଡେ କଷି ହେବା ପାଇଁ ମୁଁ ଛାଡ଼ିଦେବି। ହାଫ୍ ମିନିଟ୍ ଏଠି କଷି ହେଇସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆକୁ ଭଲ ଭାବରେ ଏଥିରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଲୁଣ ଦେଇ ସାରିଲା ପରେ ବି ଆକୁ ଗୋଟେ ମିନିଟ୍ ପାଇଁ ଏଠି ମୁଁ କଷି ନେଇଛି। ବର୍ତ୍ତମାନ ଏଥିରେ ମୁଁ ଯେତିକ ଗ୍ରେଭି ଦରକାର ତା ଅନୁସାରେ ଏଠି ପାଣିକୁ ଦେଇଦେଉଛି। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ବର୍ତ୍ତମାନ ଆକୁ ମୁଁ ଘୋଡ଼େଇକି ପାଣିରେ ବଏଲ୍ ଆସିଲା ପର୍ଯ୍ୟନ୍ତ କିଛି ଟାଇମ୍ ପାଇଁ ଛାଡ଼ି ନେବି। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଗ୍ରେଭି ଆମର ବହୁତ ବଢ଼ିଆ ଫୁଟି ଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ବର୍ତ୍ତମାନ ଆକୁ ଟିକେ ଏମିତି ମୁଁ ଘାଣ୍ଟି ନେଉଛି। ଏବେ ଏଥିରେ ଆମେ ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେବା ପୂର୍ବରୁ ଛୁରୀରେ ଏମିତି ମୁଁ ଟିକେ ଅଣ୍ଡାକୁ ଚାରିଆଡ଼େ କାଟି ନେଉଛି, ତାକି ଏ ମସଲା ଗୁଡ଼ାକ ଅଣ୍ଡା ଭିତରକୁ ଭଲ ଭାବରେ ଭେଦିଯିବ। ଦେଖନ୍ତୁ, ଏପରି ସବୁଗୁଡ଼ାକ ଅଣ୍ଡାକୁ ମୁଁ ଏମିତି କାଟି ନେଉଛି। ବର୍ତ୍ତମାନ ଏଥିରେ ସବୁ ଅଣ୍ଡାକୁ ମୁଁ ଗ୍ରେଭିରେ ଦେଇଦେଉଛି। ବର୍ତ୍ତମାନ ଏସବୁ ଅଣ୍ଡାକୁ ଭଲ ଭାବରେ ଘାଣ୍ଟି ନେବା, ଗ୍ରେଭି ସହିତ ଡିପ୍ କରି ନେବା। ମୁଁ ଏଇଠି 2 ଜଣଙ୍କ ପାଇଁ ଅଣ୍ଡା ବନାଉଛି। ଆପଣ ଯେତିକ ଜଣଙ୍କ ପାଇଁ କ୍ୱାଣ୍ଟିଟିର ବନାଉଥିବେ, ତା ଅନୁସାରେ ଏଠି ସବୁ କ୍ୱାଣ୍ଟିଟିକୁ ଅଧିକ କି କମ୍ କରିପାରିବେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଆଉ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଯାଇଛି। ଗ୍ରେଭିର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ, ସେ କେତେ ମୋଟା ହେଇଯାଇଛି। ଆପଣ ଚାହିଁବେ ଯେତିକ ଗ୍ରେଭି ରଖିବାକୁ ସେତିକ ହିଁ ଆକୁ ଗ୍ରେଭି ରଖିନେବେ। ମୁଁ ଏତିକ ହିଁ ଏଥିରେ ଗ୍ରେଭି ରଖିବି। ଅଣ୍ଡା ଗୁଡ଼ାକ ମସଲା ସହିତ ଭଲ ଭାବରେ କୋଟ୍ ବି ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ ନୁହଁ, ତାହେଲେ ଆପଣ ଏଠି ଧନିଆ ପତ୍ର ସ୍କିପ୍ ବି କରିପାରିବେ। ଏସବୁକୁ ଭଲ ଭାବରେ ଏଥିରେ ମୁଁ ମିଶାଇ ନେଉଛି। ଆମର ଏଠି ହୋଟେଲ ଷ୍ଟାଇଲର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ଏବେ ସର୍ଭ କରିନେବା। ଆପଣମାନେ ଦେଖିଲେ ମୁଁ ଏ ଅଣ୍ଡା ତରକାରୀ କେମିତି ପ୍ରସ୍ତୁତ କଲି। ଆପଣ ଏଇ ପ୍ରୋସେସ୍ରେ ଥରେ ଅଣ୍ଡା ତରକାରୀ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, take care, bye, love you all, thank you for watching my video.